କରୋନାକୁ ହରାଇଦେଲେ 55 ବର୍ଷୀୟ ବରିଷ୍ଠ ନାଗରିକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତ ଚାକୁଣ୍ଡା ଗାଁର ଉଦୟନାଥ ବିଷୋୟୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 95 ବର୍ଷର ଉଦୟ ଓ ତାଙ୍କ ନାତି 25 ବର୍ଷୀୟ ଜିତୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଉଭୟଙ୍କୁ ବ୍ରହ୍ମପୁର କୋଭିଡ କେୟାର ହୋମ୍ରେ ଭର୍ତ୍ତି କରାଯାଇଥିଲା। ଉଦୟନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉତ୍ତମ ଚିକିତ୍ସା ସହ ସେ ସୁସ୍ଥ ହେବାରେ ଲାଗିଥିଲେ। 7 ଦିନର ଚିକିତ୍ସା ପରେ ସୁସ୍ଥ ହେବାରୁ ତାଙ୍କୁ ପ୍ରଶାସନ ଘରେ ଆଣି ଛାଡ଼ିଛି। ଉଦୟ କହିଛନ୍ତି, ତାଙ୍କ ଭଳି ବରିଷ୍ଠ ନାଗରିକ କରୋନାକୁ ହରାଇ ଘରକୁ ଫେରିଛନ୍ତି। ତେଣୁ କରୋନାକୁ ନ ଡରି ସରକାରଙ୍କ ନିୟମ ମାନି ଚଳିଲେ କରୋନାକୁ ହରାଇ ହେବ। 95 ବର୍ଷର ଉଦୟ କରୋନାକୁ ହରାଇଥିବାରୁ ଗାଁରେ ଖୁସିର ମାହୋଲ।
ମେଡ଼ିସିନ ପତ୍ର ଦେଇକିରି ସବୁ ଚେକ୍ କରିକିରି ତାର କମ୍ପ୍ୟୁଟର ବାହାର କରିକିରି ଇଞ୍ଜେକ୍ସନ ସବୁ ଦିଆ ନିଆ ସବୁ କଲେ। ଜଣେ କମ୍ପ୍ୟୁଟର ବାହାର କରୁଥିଲା, ସିଏ ଦେଇଥିଲା, ଆଉ ଜଣେ ଇଞ୍ଜେକ୍ସନ ଦେଉଥିଲା, ଆଉ ଜଣେ ସବୁ ଏନକ୍ୱାରି କରୁଥିଲା, ଏମିତି ଚାରି ଲୋକ।
ବହୁତ ଖୁସି ଅଛୁ, ଯେହେତୁ ସେ ଗୋଟେ 95 ବର୍ଷ ବୟସର, ଯେଉଁ ସମସ୍ତେ କହୁଛନ୍ତି ଯେ ପ୍ରାୟତଃ ଏଜ୍ଡ ପର୍ସନ୍, ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ କରୋନାରୁ ମୁକ୍ତି ପାଇବାଟା ବହୁତ କମ୍ ଚାନ୍ସେସ୍ ରହିଛି, କିନ୍ତୁ ସେଇଟାକୁ ଆମେ ଜେଜେ ଭୁଲ ପ୍ରମାଣ କରି ଦର୍ଶାଇଛନ୍ତି ଯେ 95 ବର୍ଷ ବୟସରେ ମଧ୍ୟ ସେ କରୋନାରୁ ମୁକ୍ତି ପାଇପାରିଛନ୍ତି।